ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ପରିବହନ ଓ ସଞ୍ଚାଳନ ସମ୍ପର୍କିତ କିଛି ସଂକ୍ଷିପ୍ତ ପ୍ରଶ୍ନ ଓ ଉତ୍ତରକୁ ଆଲୋଚନା କରିବା। ଏଠାରେ 1 ନମ୍ବରରେ ପ୍ରଶ୍ନଟି ରହିଛି, ଡାୟାଷ୍ଟୋଲିକ୍ ଚାପ କିପରି ସୃଷ୍ଟି ହୁଏ? ଉତ୍ତରରେ ଆମେ ପାଇବା, ହୃତ୍ପିଣ୍ଡର ଶିଥିଳନ ବେଳର ବଳକା ରକ୍ତର ଚାପକୁ ଡାୟଷ୍ଟୋଲିକ୍ ଚାପ କୁହାଯାଏ। ସେହିପରି 2 ନମ୍ବର ପ୍ରଶ୍ନ ରହିଛି, ଉଭୟଚରମାନଙ୍କ ଅମ୍ଳଜାନ ଚାହିଦା କମ୍ କାହିଁକି? ଉତ୍ତରରେ ପାଇବା, ଉଭୟଚରମାନଙ୍କ ଶରୀରରେ ହେଉଥିବା ଚୟାପଚୟ ଧୀର ମନ୍ଥର ଗତିରେ ହେଉଥିବାରୁ କମ୍ ଶକ୍ତିର ଆବଶ୍ୟକତା ଫଳରେ ସେମାନଙ୍କର ଅମ୍ଳଜାନ ଚାହିଦା କମ୍। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତରକୁ ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ଆମେ ଦଶମ ଶ୍ରେଣୀ ପରୀକ୍ଷାରେ ଲାଇଫ୍ ସାଇନ୍ସରେ ଭଲ ମାର୍କ ରଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ସେହିପରି ଏଠାରେ 3 ନମ୍ବର ପ୍ରଶ୍ନଟି ରହିଛି, ସୁସ୍ଥ ବ୍ୟକ୍ତିର ସିଷ୍ଟୋଲିକ୍ ଚାପ କେତେ? ଉତ୍ତରରେ ଆମେ ପାଇବା, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳର ସିଷ୍ଟୋଲିକ୍ ଚାପ 120 ମିଲିମିଟର ପାରଦ ମାନ। ସେହିପରି 4 ନମ୍ବର ପ୍ରଶ୍ନଟି ରହିଛି, ଏକକ ସଞ୍ଚାଳନ ରକ୍ତ କ'ଣ? ଉତ୍ତରରେ ଆମେ ପାଇବା, ମାଛର ରକ୍ତ ସଞ୍ଚାଳନ ସମୟରେ ରକ୍ତ କେବଳ ଥରେ ମାତ୍ର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ସଞ୍ଚଳନକୁ ଏକକ ସଞ୍ଚାଳନ କୁହାଯାଏ। ଏହିପରି ଆମେ ଲାଇଫ୍ ସାଇନ୍ସରେ ଥିବା ପରିବହନ ଓ ସଞ୍ଚାଳନ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ଦଶମ ଶ୍ରେଣୀ ପରୀକ୍ଷାରେ ଲାଇଫ୍ ସାଇନ୍ସରେ ନିଶ୍ଚିତ ଭାବରେ ଭଲ ମାର୍କ ରଖିପାରିବା, ପରୀକ୍ଷାରେ ସଫଳ ହୋଇପାରିବା। ସେହିପରି ଏଠାରେ 5 ନମ୍ବର ପ୍ରଶ୍ନଟି ରହିଛି, ଦ୍ୱୈତ ସଞ୍ଚାଳନ କହିଲେ କ'ଣ ବୁଝ? ଉତ୍ତରରେ ଆମେ ପାଇବା, ମନୁଷ୍ୟ ଶରୀରର କୌଣସି ଅଙ୍ଗକୁ ଥରେ ରକ୍ତ ପହଞ୍ଚିଲା ବେଳକୁ ତାହା ଦୁଇଥର ହୃତ୍ପିଣ୍ଡ ମଧ୍ୟ ଦେଇ ପ୍ରବାହିତ ହେଉଥିବାରୁ ଏ ପ୍ରକାର ରକ୍ତ ସଞ୍ଚାଳନକୁ ଦ୍ୱୈତ ସଞ୍ଚାଳନ କୁହାଯାଏ। ସେହିପରି 6 ନମ୍ବର ପ୍ରଶ୍ନଟି ରହିଛି, ରକ୍ତବାହିନୀ କହିଲେ କ'ଣ ବୁଝ? ଉତ୍ତରରେ ଆମେ ପାଇବା, ଶରୀରରେ ରକ୍ତ ସଞ୍ଚାଳନ ପାଇଁ ଉଦ୍ଦିଷ୍ଟ ନଳୀଗୁଡ଼ିକ ଯଥା ଧମନୀ, ଶିରା ଓ ରକ୍ତ କୈଶିକ ଗୁଡ଼ିକ ରକ୍ତବାହିନୀ କୁହାଯାଏ। ଏଗୁଡ଼ିକୁ ଆମେ ରକ୍ତବାହିନୀ କହିଥାନ୍ତି। ଏହିପରି ଆମେ ଲାଇଫ୍ ସାଇନ୍ସରେ ଥିବା ପରିବହନ ଓ ସଞ୍ଚାଳନ ସମ୍ପର୍କିତ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଭାବରେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ସେହିପରି ଏଠାରେ 7 ନମ୍ବର ପ୍ରଶ୍ନଟି ରହିଛି, ଏଟ୍ରିୟମ୍ କ'ଣ? ଉତ୍ତର ଆମେ ପାଇବା, ହୃତ୍ପିଣ୍ଡରେ ଥିବା ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ଉପର ଦୁଇ ପ୍ରକୋଷ୍ଠକୁ ଏଟ୍ରିୟମ୍ ବା ଅଳିନ୍ଦ କୁହାଯାଏ। ସେହିପରି 8 ନମ୍ବର ପ୍ରଶ୍ନଟି ରହିଛି, କପାଟିକା କହିଲେ କ'ଣ ବୁଝ? ଉତ୍ତରରେ ଆମେ ପାଇବା, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ଦ୍ୱାରରେ ଓ ପ୍ରକୋଷ୍ଠ ରକ୍ତବାହିନୀ ମଧ୍ୟସ୍ଥିତ ଦ୍ୱାରରେ ଦୁଇ ବା ତିନୋଟି ପତଳା ପରଦା ବା କବାଟ ପରି କପାଟିକା ଥାଏ। ସେହିପରି 9 ନମ୍ବର ପ୍ରଶ୍ନଟି ରହିଛି, ମାନୋମିଟର କ'ଣ? ଉତ୍ତର ଆମେ ପାଇବା, ମୂଳଜ ଚାପ ମାନୋମିଟର ସାହାଯ୍ୟରେ ମପାଯାଏ। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ଦଶମ ଶ୍ରେଣୀ ପରୀକ୍ଷାରେ ଲାଇଫ୍ ସାଇନ୍ସରେ ନିଶ୍ଚିତ ଭଲ ମାର୍କ ରଖି ସଫଳ ହୋଇପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ଏଠାରେ 10 ନମ୍ବର ପ୍ରଶ୍ନଟି ରହିଛି, ସଂସକ୍ତି ବଳ କ'ଣ? ଉତ୍ତରରେ ଆମେ ପାଇବା, ଅତି ସୂକ୍ଷ୍ମ ନଳୀ ଭିତରେ ଜଳ ଅଣୁମାନଙ୍କ ମଧ୍ୟରେ ସଂସକ୍ତି ବଳ ଯଥେଷ୍ଟ ଅଧିକ ଥାଏ। ସେହିପରି 11 ନମ୍ବର ପ୍ରଶ୍ନଟି ରହିଛି, ସଂଲଗ୍ନ ବଳ କ'ଣ? ଜଳ ଓ ଜାଇଲେମ୍ ଭିତ୍ତି ମଧ୍ୟରେ ଥିବା ସଂଲଗ୍ନ ବଳ ଯୋଗୁଁ ଜଳ ସର୍ବଦା ଜାଇଲେମ୍ ଭିତ୍ତି ସହ ଲାଗି ରହେ ଏବଂ ଥରେ ଲାଗି ରହିଲେ ତାହା ସହଜରେ ସେଥିରୁ ଛାଡ଼େ ନାହିଁ। ସେହିପରି 12 ନମ୍ବର ପ୍ରଶ୍ନଟି ରହିଛି, ସକ୍ରିୟ ଶୋଷଣ ଦ୍ୱାରା କ'ଣ କୋଷ ମଧ୍ୟକୁ ପ୍ରବେଶ କରିଥାଏ? ଉତ୍ତରରେ ଆମେ ପାଇବା, ସକ୍ରିୟ ଶୋଷଣ ଦ୍ୱାରା ଆୟନ ମୃତ୍ତିକାରୁ ମୂଳ ଲୋମର କୋଷ ମଧ୍ୟକୁ ପ୍ରବେଶ କରିଥାଏ। ତେଣୁ ଏହିପରି ପରିବହନ ଓ ସଞ୍ଚାଳନ ସମ୍ପର୍କିତ ଦଶମ ଶ୍ରେଣୀ ଲାଇଫ୍ ସାଇନ୍ସରେ ଥିବା ବିଭିନ୍ନ ପ୍ରକାରର ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତାରେ ଲେଖି ପଢ଼ିଲେ ନିଶ୍ଚିତ ଆମେ ଦଶମ ଶ୍ରେଣୀ ପରୀକ୍ଷାରେ ଲାଇଫ୍ ସାଇନ୍ସରେ ସଫଳ ହୋଇ ଭଲ ମାର୍କ ରଖିପାରିବା। ସେହିପରି ଏଠାରେ 13 ନମ୍ବର ପ୍ରଶ୍ନଟି ରହିଛି, ଜାଇଲେମ୍ କ'ଣ? ଉତ୍ତର ଆମେ ପାଇବା, ଜାଇଲେମ୍ ଉଦ୍ଭିଦର ସଂବାହୀ ଟିସୁ ଓ ଏହା ଗଛର ମୂଳଠାରୁ ଆରମ୍ଭ କରି ଚୂଡ଼ା ପର୍ଯ୍ୟନ୍ତ ବ୍ୟାପିଛି।
ସେହିପରି 14 ନମ୍ବର ପ୍ରଶ୍ନଟି ରହିଛି, ଫୁସଫୁସ ଧମନୀର ଅବସ୍ଥିତି କେଉଁଠି? ଉତ୍ତରରେ ଆମେ ପାଇବା, ହୃତ୍ପିଣ୍ଡର ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ସଂଯୁକ୍ତ ହୋଇଛି। ସେହିପରି 15 ନମ୍ବର ପ୍ରଶ୍ନଟି ରହିଛି, ଫୁସଫୁସ ଶିରାର ଅବସ୍ଥିତି କେଉଁଠି? ଉତ୍ତରରେ ଆମେ ପାଇବା, ହୃତ୍ପିଣ୍ଡର ବାମ ଅଳିନ୍ଦ ସହ ଫୁସଫୁସ ଶିରା ସଂଯୁକ୍ତ ହୋଇଛି। ଏହିପରି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ପଢ଼ିଲେ ମନେ ରଖିପାରିବା। ସେହିପରି ଏଠାରେ 16 ନମ୍ବର ପ୍ରଶ୍ନଟି ରହିଛି, ମହାଧମନୀର ଅବସ୍ଥିତି କେଉଁଠି? ଉତ୍ତରରେ ଆମେ ପାଇବା, ହୃତ୍ପିଣ୍ଡର ବାମ ନିଳୟ ସହ ମହାଧମନୀ ସଂଯୁକ୍ତ ହୋଇଛି। 17 ନମ୍ବର ପ୍ରଶ୍ନଟି ରହିଛି, ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କାହାକୁ କୁହାଯାଏ? ଉତ୍ତରରେ ଆମେ ପାଇବା, ନିଳୟ ଓ ରକ୍ତବାହିନୀ ମଧ୍ୟରେ ଥିବା କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା କୁହାଯାଏ। ଏହିପରି ଆମେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଖାତା ଲେଖି ପଢ଼ିଲେ ମନେ ରଖିପାରିବା। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ସବସ୍କ୍ରାଇବ୍ କରି ଏହିପରି ନୂତନ ଶିକ୍ଷଣୀୟ ଭିଡ଼ିଓ ପାଇପାରିବା। ଧନ୍ୟବାଦ।